ତାଙ୍କ ସଫଳତା ପଛରେ ମୋର କିଛି ବି ହାତ ନାହିଁ। ତାଙ୍କ ସଫଳତା ପଛରେ ସିଏ 100% ମେହନତ କରିଛନ୍ତି, ପାଇଛନ୍ତି। କାହିଁକିନା ମୁଁ ତ ମ୍ୟାରେଜ କଲି ବର୍ଷେ 2-3 ମାସ ହେଲା, ତା ଆଗରୁ ସେ ସକ୍ସେସ୍ ହେଇସାରିଥିଲେ। ଏବେ ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ ବହୁତ ନିଜକୁ ପ୍ରାଉଡ ଫିଲ୍ କରେ ଯେ ଏଇଭଳିଆ ଜଣେ ମଣିଷର ମୁଁ ସ୍ତ୍ରୀ, ଆଉ ସେଇ ପାଇଁ ତ ମୁଁ ନିଜକୁ ବହୁତ ଗର୍ବିତ। ଆଉ ମୁଁ ଏଇ କଥା କହିବି, ଆଜିକାଲି ୟଙ୍ଗ ଜେନେରେସନ ମାନଙ୍କ ପାଇଁ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ହିଁ ଏଇ ମୁଭିଟା। ତ ସବୁ ପ୍ୟାରେଣ୍ଟସ୍ ମାନେ, ସବୁ ପିଲାମାନେ, ଷ୍ଟୁଡେଣ୍ଟ ମାନେ ନିହାତି ଭାବେ ଏଇ ମୁଭି ଦେଖିବା ଦରକାର, କାହିଁକି ନା ଏ ମୁଭି ଦେଖିଲେ ହିଁ ସେମାନେ ଜାଣିପାରିବେ ସେମାନେ ଲାଇଫରେ କରୁଛନ୍ତି କ'ଣ। କାହିଁକି ନା ଜଣେ ଯଦି ସେତିକି ପୁରା ଜିରୋ ଲେବୁଲରୁ ଏତିକି କଷ୍ଟ କରିକି, ନା ରାସ୍ତା ଥିଲା ନା ଘର ଥିଲା, ଘର ମାନେ ସିଏ ଏମିତି ଯେତେବେଳେ ଷ୍ଟୋରି କୁହନ୍ତି ନା, ଯେବେ ମାନେ ରାତିରେ ବର୍ଷା ହୁଏ, ସେ ଘର ସାରା ପାଣି ପଡ଼େ ଏତେ ଜୋରରେ କି ବାସନ କୁଆଡ଼େ ରଖିବେ, କ'ଣ କରିବେ, ମୁଁ ତ ଇମାଜିନ୍ ବି କରିପାରେନି। ତ ପିଲାମାନେ ଦେଖିବା ଫଳରେ ସେଇଟା ଜାଣିପାରିବେ ଯେ ତାଙ୍କ ପାଖରେ କେତେ ସୁବିଧା ଅଛି, ସେମାନେ ଆହୁରି ବେଟର କରିପାରିବେ, କାହିଁକି କରିପାରିବେ। ତ ଏଇ ଫିଲ୍ମଟା ଖାସ କରିକି ସେଇମାନଙ୍କ ପାଇଁ। ତ ସବୁ ପ୍ୟାରେଣ୍ଟସ୍ ମାନେ, ସବୁ ଷ୍ଟୁଡେଣ୍ଟ ମାନେ, ପୁରା ଛୁଆରୁ କଲେଜ ଷ୍ଟୁଡେଣ୍ଟ ପର୍ଯ୍ୟନ୍ତ ସମସ୍ତେ ମୁଭି ଦେଖିବା ଦରକାର। ଦେଖିଲେ ସେମାନେ ଲାଇଫରେ ବହୁତ ବଡ଼ ବଡ଼।
କଥାରେ ଅଛି, ଗୋଟେ ସଫଳ ପୁରୁଷ ପଛରେ ଗୋଟେ ସ୍ତ୍ରୀର ହାତ ଥାଏ। ଆପଣ କେତେ ସଫଳ?
ନାଇଁ, ତାଙ୍କ ସଫଳତା ପଛରେ ମୋର କିଛି ବି ହାତ ନାହିଁ। ତାଙ୍କ ସଫଳତା ପଛରେ ସିଏ 100% ମେହନତ କରିଛନ୍ତି, ପାଇଛନ୍ତି। କାହିଁକିନା ମୁଁ ତ ମ୍ୟାରେଜ କଲି ବର୍ଷେ 2-3 ମାସ ହେଲା, ତା ଆଗରୁ ସେ ସକ୍ସେସ୍ ହେଇସାରିଥିଲେ। ଏବେ ପୁଣି ଆହୁରି ଷ୍ଟ୍ରଗଲ୍ କରୁଛନ୍ତି। ଆଗରୁ ପଢ଼ା ପାଇଁ ଷ୍ଟ୍ରଗଲ୍ କରୁଥିଲେ, ଏବେ ଆହୁରି କେମିତି ବିଜନେସ୍ କରୁଛନ୍ତି, ଯେମିତି ଓଡ଼ିଶାରେ କିଛି ନୂଆ ଜିନିଷ କରିପାରିବେ, କମ୍ ପଇସାରେ ମେଡ଼ିସିନ ଲୋକମାନଙ୍କୁ ଯୋଗାଇ ପାରିବେ। ସବୁବେଳେ ସେ ସେଇ ପାଇଁ ସବୁବେଳେ ଡେଡିକେଟେଡ୍।
Thank you.